ରିମାଣ୍ଡ ସରିଛି, ତଥାପି ଅନେକ କଥା ଅସମାହିତ ରହିଯାଇଛି। ଜେରା ବେଳେ ପୋଲିସକୁ ଗୋବିନ୍ଦ ଅନେକ ସୂଚନା ଦେଇଛି। ତନ୍ମଧ୍ୟରୁ କିଛି ସତ ଥିଲା, ଆଉ କିଛି ମିଛ ଥିଲା। ଏକଥା ଗୋବିନ୍ଦର କାର୍ଯ୍ୟକଳାପରୁ ପ୍ରମାଣିତ ବି ହୋଇଥିଲା। ତଥାପି ଜେରା ଆଧାରରେ ପୋଲିସ ଏକାଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିଥିବା କହୁଛି। ବିଶେଷତଃ ପୋଲିସ ଦାୟର କରିଥିବା ମାମଲାର ଧାରା 366କୁ ନେଇ ଅନେକ କଥା ଉଠିଛି। ମମିତାଙ୍କୁ ଗୋବିନ୍ଦ ନିଜ କାର ଭିତରେ ତଣ୍ଟି ଚିପି ମାରିଦେଇଥିବା ଜେରାବେଳେ କହିଛି। ମାତ୍ର ପୋଲିସକୁ ମିଳିଥିବା ସୂଚନା ଅନୁସାରେ ସେଦିନ ଭବାନୀପାଟଣାଠାରେ କିଣାବିକା କରିବା ପରେ ମମିତାଙ୍କୁ ମହାଲିଙ୍ଗ ନେଇ ଯାଇଥିଲେ ଗୋବିନ୍ଦ। ସେଠାରେ ମମିତା ହଷ୍ଟେଲ ପରିସରରେ ଥିବା ନିଜ ରୁମ୍ରେ ରହିଥିଲେ। ସେଠାରେ ହିଁ ଉଚ୍ଚବାଚ ହୋଇଥିଲା ଏବଂ ମମିତା ଗୋବିନ୍ଦଙ୍କ ମୁହଁରେ ଏକ ଥାପଡ଼ା ମାରିଥିଲେ, ଯାହାର ପ୍ରତିକ୍ରିୟାରେ ଗୋବିନ୍ଦ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲା ଏବଂ ତାଙ୍କର ତଣ୍ଟି ଚିପି ହତ୍ୟା କରିଥିବା କଥା କୁହାଯାଇଛି। ସେହି ସମୟରେ ହଷ୍ଟେଲରେ ମମିତାଙ୍କର ଅନ୍ୟ ଜଣେ ସହଯୋଗୀ ମଧ୍ୟ ଉପସ୍ଥିତ ଥିବା ପୋଲିସକୁ ଜାଣିବାକୁ ମିଳିଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ସେପରି ଭାଇରାଲ ଅଡିଓ ଅନୁଯାୟୀ ଜୁଲାଇ ମାସରେ ଗୋବିନ୍ଦ ଓ ମମିତାଙ୍କ ଭିତରେ କୌଣସି କାରଣକୁ ନେଇ ମନୋମାଳିନ୍ୟ ହୋଇଥିଲା। ତାପରେ ମମିତା ଚାକିରି ଛାଡ଼ିଦେବେ କହି ଘରକୁ ଚାଲି ଆସିଥିଲେ। ପରେ ଅଗଷ୍ଟ ମାସରେ ନିଜେ ଗୋବିନ୍ଦ ମମିତାଙ୍କ ଘରକୁ ଆସି ତାଙ୍କ ଦରମା ତଥା ଆନୁଷଙ୍ଗିକ ସୁବିଧା ସୁଯୋଗ ବୃଦ୍ଧି କରାଯିବ ବୋଲି କହି ଚାକିରି ନ ଛାଡ଼ିବାକୁ ବୁଝାସୁଝା କରିଥିଲେ। ଏତେ ଶିକ୍ଷୟିତ୍ରୀ ଥିବା ସତ୍ତ୍ୱେ ଜଣେ ମାଲିକ କାହିଁକି ଜଣେ କର୍ମଚାରୀଙ୍କ ଘରକୁ ଆସି ନିବେଦନ କରିଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ନିଖୋଜ ହେବାର 2 ସପ୍ତାହ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 20 ତାରିଖରେ ମମିତା ମହାଲିଙ୍ଗ ଯାଉଥିବା କହି ଘରୁ ବାହାରିଥିଲେ ଏବଂ ଗୋଟାଏ ଦିନ ପରେ ଅର୍ଥାତ୍ 21 ତାରିଖ ମଧ୍ୟାହ୍ନରେ ଘରକୁ ଫେରିଥିଲେ। ସେ ମହାଲିଙ୍ଗ ଯାଇଥିଲେ ନା ଆଉ କେଉଁଠି ଥିଲେ, ଏକଥା ଏଯାଏ ସାମ୍ନାକୁ ଆସିନି। ଘଟଣାର ତଦନ୍ତ ଭାର ନେଇଥିବା ଡିଆଇଜି ଆରମ୍ଭରୁ ଯାହା ଏତଲା ହୋଇଛି ତାହାର ଆଧାରରେ ତଦନ୍ତ କରିବେ ବୋଲି କହିଥିଲେ ହେଁ ଏବେ ଅନ୍ୟାନ୍ୟ ଦିଗ ଉପରେ ପୋଲିସ ତନାଘନା ଚଳାଇଛି। ତଦନ୍ତ ସମୟରେ ପୋଲିସ ମମିତାଙ୍କ ପରିବାରବର୍ଗଙ୍କୁ ପ୍ରାୟ 200 ପୃଷ୍ଠାର ସିଡିଆର୍ ଚିହ୍ନିବାକୁ କହିଥିଲା, ଯେଉଁଥିରୁ ସେମାନେ ହାତ ଗଣତି କେତୋଟି ନମ୍ବରକୁ ଚିହ୍ନିଥିଲେ। ହେଲେ ଏକାଧିକ ନମ୍ବରର ଏବେ ବି ପୋଲିସ ସ୍କାନରରେ ରହିଛି। ମମିତା ମୃତ୍ୟୁ ମାମଲାରେ ପୋଲିସ ପ୍ରାଥମିକ ତଦନ୍ତ ସାରିବା ପରେ କୋର୍ଟରେ ଦୋଷୀ ବିରୋଧରେ ପ୍ରସ୍ତୁତ ତଥ୍ୟ ପ୍ରମାଣ ସହିତ ପକ୍ଷ ରଖିବାକୁ ପୋଲିସ ପ୍ରସ୍ତୁତି ଚଳାଇଛି। ହେଲେ ଏବେ ସାମ୍ନାକୁ ଆସିଥିବା ଏକାଧିକ ଅସମାହିତ ପ୍ରଶ୍ନ ତଦନ୍ତର ଜଟିଳତାକୁ ପଦାରେ ପକାଇଛି। କେସିଙ୍ଗା ଫିଡରରୁ ପାୱାର କଟ୍ ହେବା, ଗୋବିନ୍ଦ ପାଚେରୀ ଡେଇଁବା, ତା ପାଖରେ ମୋବାଇଲ ମିଳିବା ଏବଂ ସେ ଫେରାର ହୋଇ ଜାମିନ ପାଇଁ ପ୍ରସ୍ତୁତ ହେବା ଆଦି ଘଟଣା ଅନେକ ଷଡ଼ଯନ୍ତ୍ରକୁ ବୟାନ କରୁଛି। କେବଳ ଏତିକି ନୁହେଁ, ଗୋବିନ୍ଦ ଟିଟଲାଗଡ଼ ବାରାକରେ ଥିବାବେଳେ ତା ପାଖକୁ ଭିଣୋଇ ପାଖରୁ ଖାଇବା ପାର୍ସଲ ଯାଉଥିଲା। ସେହି ପାର୍ସଲ ଭିତରେ ମୋବାଇଲ ଯାଇଥିବା ଏବଂ ସେ ତାକୁ ନିଜ ଅନ୍ତବସ୍ତ୍ର ଭିତରେ ଲୁଚାଇ ରଖିଥିବା ଅସମର୍ଥିତ ସୂତ୍ରରୁ ପ୍ରକାଶ ପାଇଛି। ଅପରପକ୍ଷରେ ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର ଆଜି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଝରଣି ଯାଇ ତଦନ୍ତ ବାଟବଣା ହୋଇଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏହି ଘଟଣାରେ କେବଳ ଜଣଙ୍କର ସମ୍ପୃକ୍ତି ମାନିବା ଠିକ୍ ନୁହେଁ, ଏଥିରେ ଏକାଧିକ ବ୍ୟକ୍ତିଙ୍କ ହାତ ରହିଛି। ପୋଲିସ ହେଫାଜତରେ ଥିବାବେଳେ ଗୋବିନ୍ଦ ଖସିଯିବା, ଗୋବିନ୍ଦକୁ ଟିଟଲାଗଡ଼ ବାରାକରେ ଆଣି ରଖାଯିବା ଏବଂ ଏତଲା ରଖିବାଠାରୁ ଗୋବିନ୍ଦକୁ ଜେଲ୍ ପର୍ଯ୍ୟନ୍ତ ସ୍ଥାନାନ୍ତର କରିବା ସବୁକିଛିକୁ ଦେଖିଲେ କୌଣସି ରହସ୍ୟ ଲୁଚିଥିବା ଆଶଙ୍କା ସାମ୍ନାକୁ ଆସୁଛି। ଗୋବିନ୍ଦ ଖସିଯିବା ରହସ୍ୟଜନକ। ଠିକ୍ ଭାବରେ ଚାଲିପାରୁନଥିବା ଗୋବିନ୍ଦ ବାରାକ ପାଚେରୀ ଡେଇଁ ପଳାଇବା ଅସମ୍ଭବ। ତେଣୁ ନିରପେକ୍ଷ ଏଜେନ୍ସି ଏହାର ତଦନ୍ତ କରୁ ବୋଲି ଶ୍ରୀ ମିଶ୍ର ଦାବି କରିଛନ୍ତି। ମମିତା ମେହେର ହତ୍ୟା ମାମଲାରେ ମମିତାଙ୍କ ବାପା ସୁଚନ୍ଦ୍ର ମେହେର ଗଣମାଧ୍ୟମ ଆଗରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମମିତା ନିଖୋଜ ନେଇ ପରିବାରବର୍ଗଙ୍କ ସହିତ ଅଭିଯୁକ୍ତ ଗୋବିନ୍ଦ ସାହୁ ନିଜେ ଏତଲା ଲେଖାଇଥିଲା ବୋଲି ମମିତାଙ୍କ ବାପା କହିଛନ୍ତି। ମମିତାଙ୍କ ବାପାଙ୍କ ସୂଚନା ଅନୁସାରେ ଝିଅ ନିଖୋଜ ହେବା ପରେ କୌଣସି ପତ୍ତା ନ ମିଳିବାରୁ ପରିବାରବର୍ଗ ମହାଲିଙ୍ଗ କଲେଜ ଯାଇଥିଲେ। ସେଠାରେ ଗୋବିନ୍ଦ ସାହୁ ଏ ସମ୍ପର୍କରେ ଆଲୋଚନା କରିବା ସହିତ ନିଜେ ତାଙ୍କର ଜଣେ କିରାନୀକୁ ଡାକି ଏତଲା ଲେଖାଇଥିଲା। ସେଥିରେ ଶିକ୍ଷାନୁଷ୍ଠାନ ତରଫରୁ ଏକ ସିଲ୍ ଆଣି ମଧ୍ୟ ମରାଯାଇଥିଲା। ପରେ ସେଥିରେ ନ ପଢ଼ି ମମିତାଙ୍କ ବାପା ଦସ୍ତଖତ କରିଥିଲେ ବୋଲି କହିଛନ୍ତି। ମାତ୍ର ଥାନାରେ ଏତଲା ଦେଇ ନେବା ପରେ ଥାନାରେ ଏତଲା ରଖାଯାଇନଥିଲା। କାରଣ ଗୋବିନ୍ଦ ମମିତାଙ୍କ ବାପା ଯିବା ପୂର୍ବରୁ ହିଁ କେଗାଁ ଥାନା ଯାଇ ପହଞ୍ଚିଥିଲା, ଆଉ ସେଥିପାଇଁ ବୋଧହୁଏ ସେ ତାଙ୍କ ଏତଲା ରଖିଲେନି ବୋଲି ମମିତାଙ୍କ ବାପା କହିଛନ୍ତି। ସେହିପରି ସିନ୍ଧେକେଲା ଥାନାରେ ମମିତାଙ୍କ ଭାଇ ବଣ୍ଟି ମେହେର ଦେଇଥିବା ଏତଲାର ହସ୍ତାକ୍ଷର ଏବଂ ବଣ୍ଟିର ଦସ୍ତଖତ ମଧ୍ୟ ମେଳ ଖାଉନାହିଁ। ତେଣୁ ତାହା ମଧ୍ୟ ଅନ୍ୟ କେହି ଲେଖିଥିବା ଅନୁମାନ କରାଯାଉଛି। Bureau report, Abhay News Odisha.